କ'ଣ ତୁମେ ବି ଥକି ଯାଇଛ ମ୍ୟାଚ୍ ମେକିଂକୁ ଦେଖି ଦେଖି? କ'ଣ ତୁମେ ବି ଆଉ ପ୍ଲସ୍ କରିପାରୁନ? କ'ଣ ତୁମ ସାଙ୍ଗମାନେ ଆଗେଇ ଯାଉଛନ୍ତି, ତୁମେ ପଛେଇ ଯାଉଛ, ତୁମେ ଷ୍ଟାର ପ୍ଲସ୍ କରିପାରୁନ? କ'ଣ ତୁମ ମନରେ ସେ ଦୁଃଖ ଅଛି? କ'ଣ ତୁମେ ଆଉ ପ୍ଲସ୍ କରିପାରୁନ? ତ ଚାଲ, ତୁମ କାଳି ଭାଇ ତୁମ ପାଇଁ କିଛି ନେଇକି ଆସିଛି, ତ ଆଗକୁ ବଢ଼େଇବା।
तो चलिए शुरू करते हैं।
ସୋ ଭାଇମାନେ, ଏଇ ଟ୍ରିକ୍ ସେଇମାନଙ୍କ ପାଇଁ ଯେଉଁମାନେ ପ୍ଲସ୍ କରିପାରୁନାହାନ୍ତି CS ର୍ୟାଙ୍କରେ କିମ୍ବା ସେମାନେ ଆଗକୁ ବଢ଼ି ପାରୁନାହାନ୍ତି, କାହିଁକିନା ମ୍ୟାଚ୍ ମେକିଂ ଷ୍ଟାର୍ଟ ହେଉନାହିଁ। ତ କିଛି ପିଲା ଏଇଆ ଭାବୁଥିବେ କି ଅନ୍ୟ ପିଲାଙ୍କ କେମିତି ଷ୍ଟାର୍ଟ ହେଇଯାଉଛି, ଆମର କେମିତି ଷ୍ଟାର୍ଟ ହେଉନି। ତ ୟାର ଗୋଟେ ବହୁତ ବଡ଼ ଟ୍ରିକ୍ ଅଛି ଭାଇମାନେ, ତ ଆପଣମାନେ ଜାଣିନାହାନ୍ତି। ତ ସେଇ ଟ୍ରିକ୍ଟା ତ ମୋତେ ମୋ ସାଙ୍ଗ କହିଥିଲା, ତ ମୋଠୁ 20 ଟଙ୍କା ନେଇକି।
20 रुपए दोगे तो एक राज की बात बताऊंगा।
ତ ସେଇ ରାଜ କ'ଣ, ମୁଁ ସେ ପୁରା ପୋଲ୍ ଖୋଲିବାକୁ ଯାଉଛି, ଠିକ୍ ଅଛି। ତ ଆପଣମାନେ ପୁରା ଧ୍ୟାନ ସେ ଦେଖନ୍ତୁ ଆଉ ଶୁଣନ୍ତୁ କେମିତି କ'ଣ କରିକି ଆପଣମାନେ ପ୍ଲସ୍ କରିପାରିବେ। ତ ହେଇପାରେ ଆପଣ ଗ୍ଲୋବାଲ୍ ଟପ୍ 1 ବି ବହୁତ ଇଜିଲି ଯାଇପାରିବେ, ଯଦି ଆପଣ ଟାଇମ୍ ଦେଇପାରନ୍ତି। ତ ଏଠି ତ ଷ୍ଟାର୍ଟ କରିବା ଆଗରୁ, ତ ଏଇ ଟ୍ରିକ୍ କହିବା ଆଗରୁ ତ ଆପଣ ମନରେ ଗୋଟେ ଜିନିଷ ତ ସିଓର ହେଉଥିବ।
बेटा, मन में लड्डू फूटा।
ତ ଟ୍ରିକ୍ କ'ଣ, ତ ପୁରା ଭଲସେ ଶୁଣନ୍ତୁ। ଭାବିନିଅନ୍ତୁ ଆପଣଙ୍କୁ ପ୍ଲସ୍ କରିବାର ଅଛି, ଷ୍ଟାର ପ୍ଲସ୍ କରିବାର ଅଛି, ଠିକ୍ ଅଛି। ତ ଆପଣଙ୍କ ଷ୍ଟାର ହେଉଛି 100, 100 ଷ୍ଟାର ଆପଣଙ୍କର, କିନ୍ତୁ ଆପଣଙ୍କୁ ଆପଣଙ୍କ ଭଳିଆ ଆଉ ଗୋଟେ ସାଙ୍ଗ ଖୋଜିତେ ହେବ, ଯାହାକି ଆପଣଙ୍କ ପାଖାପାଖି ଷ୍ଟାର ଥିବା ଦରକାର, 2ରୁ 3 ଫରକ ଥିବା ଦରକାର, ବେଶୀ ନୁହେଁ। ତ ସେଇଭଳିଆ ପିଲା ଆପଣ ଗୋଟେ ଖୋଜିଦେଲେ, ତ ତାକୁ କ'ଣ କରିବେ? ତାକୁ ଆପଣଙ୍କ ଏଗେନଷ୍ଟରେ ରଖା କରାଇବେ। ତାକୁ ଏଗେନଷ୍ଟରେ ରଖା କରି ତାକୁ ଗ୍ରୁପ୍ ବନା କରାଇବେ। ଗ୍ରୁପ୍ ବନେଇ ସାରିଲା ପରେ କ'ଣ କରିବେ? ଯଦି ଆଉ ଗୋଟେ କଥା, ହଁ, ଆପଣଙ୍କ UID ଆଉ ତା ଏଗେନଷ୍ଟ ପିଲାର UID match ହେବା ଦରକାର, କାହିଁକି ନା UID match ନହେଲେ ମ୍ୟାଚ୍ ମେକିଂ ପଡ଼ିବ ନାହିଁ। କିଛି ପଏଣ୍ଟ ଅଛି, ଆପଣ କ୍ଲିଅରଲି ଶୁଣନ୍ତୁ। ଫାଷ୍ଟ ହେଉଛି ଆପଣଙ୍କର ଷ୍ଟାର ପାଖାପାଖି ହେବା ଦରକାର। ଯେତିକି ଷ୍ଟାର ଅଛି ତାଠୁ 2 ୟା 3 ଷ୍ଟାର ଫରକ ଥିବା ID ଆପଣ ଖୋଜିବାର ଅଛି, ତ ତାକୁ ଏଗେନଷ୍ଟ ରଖିବାର ଅଛି। ତା ସହିତ ଆପଣଙ୍କ UID match ହେବା ବି ଦରକାର। ଆପଣଙ୍କ UID match ହେବା ଦରକାର। UID କ'ଣ ମ୍ୟାଚ୍ ହେବା? ପୁରା UID match ହେବା ଦରକାର ନାହିଁ। ଆପଣଙ୍କ UIDର ଲାଷ୍ଟ ଡିଜିଟ୍ ଯାହା ଥିବ, ଭାବି ନିଅନ୍ତୁ ମୋର UIDର ଲାଷ୍ଟ ଡିଜିଟ୍ ହେଉଛି 1, ତ ଆପଣଙ୍କୁ ବି ସେମିତି ଲାଷ୍ଟ ଡିଜିଟ୍ର ଗୋଟେ ଖୋଜିବାର ଅଛି UID। ସେଇ UID ଭଳିଆ ଖୋଜିକି ତାକୁ ଏଗେନଷ୍ଟରେ ରଖିବାର ଅଛି ସେଇ ଗ୍ରୁପ୍ରେ, ଯେଉଁ ଗ୍ରୁପ୍ରେ ଆପଣ ଆପଣଙ୍କ ସାଙ୍ଗକୁ ରଖିଥିବେ, ଯେଉଁ ଷ୍ଟାର ମ୍ୟାଚ୍ ହେଉଥିବ, ଠିକ୍ ଅଛି। ଯଦି ଯେଉଁ IDର ଷ୍ଟାର ମ୍ୟାଚ୍ ହେଉଥିବ, ତାକୁ ଯଦି ଏଗେନଷ୍ଟରେ ତାର ଯଦି ଏକା ହେଉଥିବ ତେବେ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ତାର ଯଦି ଷ୍ଟାର ଖାଲି ହେଉଥିବ କିନ୍ତୁ ତା UID match ହେଉନଥିବ, ତେବେ ଆପଣଙ୍କ ସାଙ୍ଗକୁ ଅଲଗା ଗୋଟେ UID ଖୋଜିକି ରଖିତେ ହେବ, ଯେମିତିକି ତାକୁ ଏଗେନଷ୍ଟରେ ରଖିପାରିବେ। ଏଗେନଷ୍ଟରେ UID match ହେଲେ କ'ଣ ହେବ? ମ୍ୟାଚ୍ ପଡ଼ିବ, ନହେଲେ ମ୍ୟାଚ୍ ମେକିଂ ପଡ଼ିବ ନାହିଁ। ତ ଗୋଟେ ଗଲା କ'ଣ ଆପଣଙ୍କର ହେଉଛି, ସେଇଟା ହେଉଛି ଷ୍ଟାର ପାଖାପାଖି ହେବା ଦରକାର। ଆଉ ଗୋଟେ ହେଉଛି UIDର ଲାଷ୍ଟ ଡିଜିଟ୍, UIDର ଲାଷ୍ଟ ଡିଜିଟ୍ଟା ମ୍ୟାଚ୍ ହେବା ଦରକାର। ତ ଥାର୍ଡ଼ ପଏଣ୍ଟ କ'ଣ ହେଉଛି? ଥାର୍ଡ଼ ପଏଣ୍ଟ ହେଉଛି ଆମର estimated match making. Estimated match making ବି ସମାନ ହେବା ଦରକାର। ସେଇଟା ସମାନ କେମିତି ହେବ, ମୁଁ ସବୁ କହୁଛି। ଆପଣ ଯେଉଁ ଆପଣ ଫ୍ରେଣ୍ଡକୁ ଏଗେନଷ୍ଟରେ ରଖିଥିବେ, ତାକୁ ଆପଣ ଡିସ୍କର୍ଡ଼ରେ କିମ୍ବା ଆପଣ କଲ୍ରେ ରଖିଥିବେ। କଲ୍ରେ ରଖିଲେ କ'ଣ ହେବ? ଆପଣ କଣ୍ଟାକ୍ଟରେ ରହିବା ନିହାତି ଦରକାର। ତ ତାକୁ ଗ୍ରୁପ୍ ବନା କରିଲେ, ଗ୍ରୁପ୍ ବନେଇ ସାରିଲା ପରେ ଆପଣଙ୍କ ସେମ୍ UID match making ହେବା ବାଲା ID ବି ରଖା କରାଇଲେ। ତ ଆଉ ବାକି ପିଲା କ'ଣ କରିବେ? ଆପଣ ୱାର୍ଲଡ଼ରୁ ଡାକିଦେଲେ, ୱାର୍ଲଡ଼ରୁ ଡାକି ଦେଇକି ଗ୍ରୁପ୍ ଫୁଲ୍ କରିଦେଲେ। ତାପରେ ଆପଣଙ୍କୁ ଦୁଇ ଜଣଙ୍କୁ ସାଙ୍ଗରେ କଲ୍ରେ ରହିକି ଏକା ସହିତ ଷ୍ଟାର୍ଟ କରିବାକୁ ହେବ। ଷ୍ଟାର୍ଟ କରିସାରିଲା ପରେ ଏଷ୍ଟିମେଟେଡ଼ ଯଦି ସେମ୍ ରହିଲା, ଭାବି ନିଅନ୍ତୁ ଏଷ୍ଟିମେଟେଡ଼ ରହିଲା ଉପରେ 00.0706 10 11 ଯାହା ବି ରହିଲା, ସେଇ ଏଷ୍ଟିମେଟେଡ଼ ମ୍ୟାଚ୍ ମେକିଂଟା ସମାନ ହେବା ଦରକାର, ସେଇ ଡିଜିଟ୍ଟା ସମାନ ହେବା ଦରକାର। ହେଇସାରିଲା ପରେ ଆପଣଙ୍କ ମ୍ୟାଚ୍ ହେଇଯିବ ଷ୍ଟାର୍ଟ। କିନ୍ତୁ ଆପଣ ଯେ ଏଗେନଷ୍ଟରେ ଆପଣ ସାଙ୍ଗ ଥିବ, ସିଏ ଷ୍ଟାର୍ଟ କଲା ମଧ୍ୟ, ମାନେ ଷ୍ଟାର୍ଟ କରିଦେଇକି ଗେମ୍ଟାକୁ ମିନିମାଇଜ୍ କରିଦେବେ। ଭଲକି ଶୁଣନ୍ତୁ, ଗେମ୍ଟାକୁ ମିନିମାଇଜ୍ କରିଦେବେ। ଆପଣ ଗେମ୍ଟାକୁ ଆପଣ ସାଙ୍ଗ କାଟିବାକୁ ମନା କରିବେ, ତାକୁ ଖାଲି କହିବେ ମିନିମାଇଜ୍ କରିଦେ। ତ ମିନିମାଇଜ୍ କରିସାରିଲା ପରେ କ'ଣ ହେବ ନା, ଯେତେବେଳେ ମ୍ୟାଚ୍ ପଡ଼ିଗଲା ତ ଆପଣ କହିଦେବେ ହଁ ମ୍ୟାଚ୍ ପଡ଼ିଗଲା, ତ ସିଏ ସେତେ ଯାଏଁ ଆସିବ ନାହିଁ ଗେମ୍କୁ। ଯେତେବେଳେ ଗେମ୍କୁ ଆସିବନି, ଠିକ୍ 10 ସେକେଣ୍ଡ ପରେ ଗେରିନା ବାଲା ଆଉ ଗୋଟେ ID ପଠେଇଦିଏ ଗେମ୍କୁ। ତ ସେଠି କ'ଣ ହେଲା? ଆପଣ ସାଙ୍ଗ ବ୍ୟାକ୍ ବି ହେଲାନି, ବ୍ୟାକ୍ କଲାନି, ବ୍ୟାକ୍ କଲେ ବ୍ୟାନ୍ ହେଇଯିବ। ତ ବ୍ୟାକ୍ କରତେ ମନା କରିବେ, ମିନିମାଇଜ୍। ତ ମିନିମାଇଜ୍ ଯେତେବେଳେ ସେ ମିନିମାଇଜ୍ ପୁଣି ଗେମ୍କୁ ଆସିବ, ସେତେବେଳେ ସେ ଗେମ୍କୁ ରିକନେକ୍ଟିଂ କରିପାରିବ ନାହିଁ, ତ ସେ ବ୍ୟାକ୍ ପଳେଇ ଆସିଥିବ। ତ ସେମିତି କରିକି ଆପଣମାନେ ପ୍ଲସ୍ ଆରାମସେ ଇଜିଲି କରିପାରିବେ। ତ ଏଇ ଟ୍ରିକ୍ ବହୁତ କମ୍ ଜାଣନ୍ତି।
ତ ଆପଣମାନଙ୍କୁ ପୁଣି କ୍ଲିୟର କରିଦେଉଛି। ଫାର୍ଷ୍ଟ ପଏଣ୍ଟ କ'ଣ ହେଉଛି? ଆପଣଙ୍କର ଯେତିକି ଷ୍ଟାର୍ ଅଛି, ସେଇ ପାଖାପାଖି ଷ୍ଟାର୍ 2 ୟା 3ରୁ ଫରକ ଥିବା ଷ୍ଟାର୍ ID ଆପଣ ସାଙ୍ଗ ପାଖରେ ଥିବା ଦରକାର କି ଖୋଜିବା ଦରକାର, ତାକୁ ରଖିବେ ଏଗେନଷ୍ଟରେ। ସେକେଣ୍ଡ ପଏଣ୍ଟ ହେଉଛି UID। UID last digit match ହେଉଥିବା ଦରକାର। UID last digit match ହେଉଥିବା ଦରକାର। ଥାର୍ଡ଼ ପଏଣ୍ଟ ହେଉଛି ଏଷ୍ଟିମେଟେଡ଼। ଯେତେବେଳେ ବି ମ୍ୟାଚ୍ ପକାଇବେ, ଉପରେ ଯେଉଁ ଏଷ୍ଟିମେଟେଡ଼ଟା ହେଉଛି ସେଇଟା ସମାନ ହେଇଥିବା ଦରକାର, ତ ସେତେବେଳେ ମ୍ୟାଚ୍ ପଡ଼ିବ। ଫୋର୍ଥ ପଏଣ୍ଟ ହେଉଛି ଆପଣ ଯେଉଁ ସାଙ୍ଗ ଏଗେନଷ୍ଟରେ ଥିବ, ସେ କଲ୍ ୟା ଡିସ୍କର୍ଡ଼ରେ ଥିବା ଦରକାର। ଯେତେବେଳେ ମ୍ୟାଚ୍ ପଡ଼ିବ, ମ୍ୟାଚ୍ ଷ୍ଟାର୍ଟ କରିକି ତାକୁ କହିଦେବେ ଗେମ୍ଟାକୁ ମିନିମାଇଜ୍ କରିଦେବେ। ଯେତେବେଳେ ସେ ଗେମ୍ ମିନିମାଇଜ୍ କରିଦେଲା, ତ ଯେତେବେଳେ ବି ମ୍ୟାଚ୍ ପଡ଼ିଲା, ଆପଣଙ୍କ ମ୍ୟାଚ୍ ପଡ଼ିଗଲା, ତ ସିଏ ଗେମ୍କୁ ତ ଆସିବନି। ଆପଣ ଜାଣିଛନ୍ତି, ଆପଣ ମାନେ ଆଉ ବୁଝେଇବି କ'ଣ, ବୁଝି ଯାଇଥିବେ ଆପଣମାନେ। ତ ଏତିକି ବୁଝି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଖାଇ ଦେଉଛି। ଏଇ ଗେମ୍ରେ ଆମେ ଗୋଟେ ଆମ ସାଙ୍ଗମାନେ ରେକର୍ଡ଼ କରୁଛୁ ଗୋଟେ ଏକ୍ଜାମ୍ପଲ୍ ଗେମ୍। ଫାଷ୍ଟ ମୁଁ ଗେମ୍ ଖେଳିବି, ଯାହା ସହିତ ପୁସ୍ କରୁଥିବି ସିଏ କେମିତି ଆମ ଏଗେନଷ୍ଟ ପିଲାମାନେ ଆସିବେ ଆମ CS ର୍ୟାଙ୍କରେ। ତ ସେକେଣ୍ଡ ହେଉଛି ଯିଏ ମାଇନସ୍ ଲଗେଇବ, ଯିଏ ଖାଲି ମାଇନସ୍ ଲଗେଇତେ ଯିବ, ଯିଏ ମାନେ ତାକୁ ଷ୍ଟାର୍ ଦେଇତେ ଯିବ, ତା ସହିତ ବି ଗୋଟେ ମ୍ୟାଚ୍ ଖେଳିବି। ତ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ସୋ ଏଠି ପୁସ୍ କରିବ ମୋ ସାଙ୍ଗ ଏଷ୍ଟ୍ରୋ। ତ ତାର ଷ୍ଟାର୍ ହେଉଛି 319। ତ ଆପଣମାନଙ୍କୁ ସେଇଠି ତ ଦେଖେଇ ଦେଇଥିଲି ଏକ୍ଜାମ୍ପଲ୍ରେ। ଆଉ ଯିଏ ଏଗେନଷ୍ଟରେ ଗ୍ରୁପ୍ରେ ଅଛି, ସେ ହେଉଛି ସମ୍ବିତ, ତାର ଷ୍ଟାର୍ ହେଉଛି 322। ତ ଆମେ ଏବେ ମ୍ୟାଚ୍ ମେକିଂ ପକେଇଛୁ, ଆଉ ସମ୍ବିତ ସହିତ ଏଷ୍ଟ୍ରୋର UID match making ପିଲା ହେଉଛି ସୁଇଟି, ଠିକ୍ ଅଛି। ତ ତା UID match Sweety ସହିତ ହେଉଛି। ତ ଷ୍ଟାର୍ ମ୍ୟାଚ୍ ହେଉଛି ସମ୍ବିତ ସହିତ, ଆଉ ତା ଲାଷ୍ଟ UID match ହେଉଛି ସୁଇଟି ସହିତ। ତ ଆମେ ଆଉ ଆମ ଏଷ୍ଟିମେଟେଡ଼ ବି ମ୍ୟାଚିଂ ହେଇକି ଅଛି। ଆମେ କାହିଁକି ନା ଆମେ ସମ୍ବିତକୁ ଲାଇନ୍ରେ ରଖିଛୁ, କଲ୍ରେ ରଖିଛୁ, ଆଉ ତାର ବି ଏଷ୍ଟିମେଟେଡ଼ 0.7 ଅଛି, ମାନେ 07 ଅଛି। ଆମର ବି ଏଷ୍ଟିମେଟ୍ 07। ତ ଆମର ମ୍ୟାଚ୍ ଲାଗିଗଲା। ଯେତେବେଳେ ଆମର ମ୍ୟାଚ୍ ଲାଗିଗଲା, ତ ଏବେ ଦେଖନ୍ତୁ, ସାମ୍ନାରେ ସମ୍ବିତ ଆସିବନି, କାହିଁକିନା ସମ୍ବିତ ଦେଖନ୍ତୁ, ଆମର ଦେଖନ୍ତୁ ଦୁଇଟା, ତାକୁ ମାତ୍ର ଦୁଇଟା ପିଲା, ସୁଇଟି ଆସିଯାଇଛି, ଯାହାକି ତାର ମ୍ୟାଚ୍, ତାର ଯେଉଁ UID match ପିଲା କରିବା ପିଲା, ତା UID, ତାର ID ଆସିଯାଇଛି, ଠିକ୍ ଅଛି। କିନ୍ତୁ ସମ୍ବିତ ଆସିନି। ସମ୍ବିତ କ'ଣ ପାଇଁ ଆସିନି? ସମ୍ବିତ ଗେମ୍କୁ ମିନିମାଇଜ୍ କରିଦେଇଛି। ତ ଯଦି ମିନିମାଇଜ୍ କରିଦେଇଛି, ଏବେ ଗେରିନା ତରଫରୁ ଯେଉଁ ବାକି ଯେଉଁ ମ୍ୟାଚ୍ ମେକିଂରେ ପିଲା ପଡ଼ନ୍ତି, ସେଇ ପିଲା ପଡ଼ିବେ। ତ ଏଠି ସମ୍ବିତ ପଡ଼ିଲା ନାହିଁ। ତ ସମ୍ବିତରେ ମାଇନସ୍ ଲାଗିଲାନି କି ସମ୍ବିତକୁ ବେକ୍ କରତେ ପଡ଼ିଲାନି। ସମ୍ବିତ ବେକ୍ କଲାନି, ତାର ବେନ୍ ବି ହେବନି କି ତାର ଷ୍ଟାର୍ ମାଇନସ୍ ବି ହେବନି। ତ ଏବେ ଆପଣ ଦେଖିଦିଅନ୍ତୁ, ଆପଣଙ୍କୁ ସିଧା ଏକ୍ଜାମ୍ପଲ୍ ବି ଦେଖେଇଦେଲି କି ଆମେ ଏଷ୍ଟ୍ରୋର କେମିତି, ମାନେ ଏଷ୍ଟ୍ରୋ କେମିତି ତାର ପୁସ୍ କରେଇଲା, ତା ସାଙ୍ଗକୁ ଏଗେନଷ୍ଟ ରଖିଦେଲା ଆଉ ଆମେ ଏଠି ତାର ପୁସ୍ କରେଇଦେଲୁ। ତ ଆପଣଙ୍କୁ ଏବେ ଆଉ ଗୋଟେ ପାର୍ଟ ଦେଖାଉଛି। ମୁଁ ଏବେ ଯିଏ ମାନେ ଏବେ ମୁଁ ସମ୍ବିତ ଆଡ଼େ ରହିକି ଦେଖେଇବି, ଯେମିତିକି ସମ୍ବିତ ଆମ ଗ୍ରୁପ୍ରେ ରହିବ ଆଉ ଆମେ କେମିତି ତାଙ୍କର ଏଷ୍ଟ୍ରୋର ମ୍ୟାଚ୍ ଲଗେଇବୁ, ତ ସେଇଟା ବି ଦେଖନ୍ତୁ। ତ ଏବେ ମୁଁ ଅଛି ମାଇନସ୍ ଲଗେଇବା ପାର୍ଟି ଆଡ଼ୁ, ଠିକ୍ ଅଛି। ତ ମାଇନସ୍ ଆଡ଼ୁ ଲଗେଇବାରୁ ଆମେ ଗ୍ରୁପ୍ରେ ଅଛି ସମ୍ବିତ ଆଉ ସୁଇଟି। ସୁଇଟି କିଏ? ଯାହାକି ତାର ଲାଷ୍ଟ UID ଯିଏ ମ୍ୟାଚ୍ କରାଉଛି, ଆଉ ସମ୍ବିତ ହେଉଛି ତା ଷ୍ଟାର୍ ଯିଏ ମ୍ୟାଚ୍ କରାଉଛି। ତ ଆମର ଏଷ୍ଟିମେଟେଡ଼ ବି ମ୍ୟାଚ୍ ଅଛି, ଆମର ସାଙ୍ଗରେ ଯେଉଁ ଆମ ପିଲା ଅଛି ତା ଷ୍ଟାର୍ ବି ପାଖାପାଖି ପିଲା ଅଛି, ଆଉ ତାର UID matching ପିଲା ବି ଅଛି। ତ ଏବେ ଆମେ ୱେଟ୍ କରିବାର ଅଛି, ମ୍ୟାଚ୍ ଲାଗିବାର ଅଛି। ତ ମ୍ୟାଚ୍ ଲାଗିଲା, ଯେତେବେଳେ ମ୍ୟାଚ୍ ଲାଗିବ, ସମ୍ବିତ ତ କଲ୍ରେ ଅଛି, ସମ୍ବିତ ମିନିମାଇଜ୍ରେ ଅଛି। ଏବେ ସମ୍ବିତ ମିନିମାଇଜ୍ ଅଲରେଡ଼ି କରିସାରିଛି, ସମ୍ବିତ ଗେମ୍କୁ ମିନିମାଇଜ୍ କରିସାରିଛି। ତ ଗେମ୍ ଯେତେବେଳେ ଷ୍ଟାର୍ଟ ହେବ, ତ ସମ୍ବିତ ଆମ ସହିତ ଆସିବନି, ସମ୍ବିତ ବେକ୍ କରିଦେବ, ମାନେ ସମ୍ବିତର ଅଟୋମେଟିକ୍ ବେକ୍, ମାନେ ସେ ରିକନେକ୍ଟ କରିପାରିବନି, ତ ସମ୍ବିତ ସେଇଠି ରହିବ। ତ ଦେଖନ୍ତୁ, ସମ୍ବିତ ଗେମ୍କୁ ଆସିନି। ଯେତେବେଳେ ସମ୍ବିତ ଗେମ୍କୁ ଆସି ହିଁ ନାହିଁ, ତା ମିନିମାଇଜ୍ ଗେମ୍ ହେଇକି ରହିଛି, ତ ଆମ ସହିତ ଆମ ଅଟୋ ମ୍ୟାଚ୍ ମେକିଂ ପିଲା ଗୋଟେ ପଡ଼ିଯିବ, ଆଉ ଗେରିନା ବାଲା ଆମକୁ ଗୋଟେ ମ୍ୟାଚ୍ ମେକିଂ ପିଲା ଦେଇଦେବ। ତ ଯେତେବେଳେ ମ୍ୟାଚ୍ ମେକିଂ ପିଲା ପଡ଼ିଯିବ, ତ ତାଙ୍କର ଆମ ଦେଖନ୍ତୁ ଏଗେନଷ୍ଟରେ କିଏ ଆସୁଛନ୍ତି, ଆପଣ ଦେଖିଦେଲେ ତ ଏଗେନଷ୍ଟରେ କିଏ ଆସୁଛନ୍ତି। ଏଗେନଷ୍ଟରେ ଆମରି ସେ ସାଙ୍ଗମାନେ ଆସୁଛନ୍ତି ଯେଉଁମାନେ ପ୍ଲସ୍ କରିବେ। ତ ସେମାନେ ଆସୁଛନ୍ତି ତାଙ୍କ ସାଙ୍ଗମାନଙ୍କ ସହିତ, ଆଉ ଆମେ ଆସିଛୁ, ଆମେ ଖାଲି ତାଙ୍କୁ ପ୍ଲସ୍ କରେଇଦେବା ପାଇଁ ଆମେ ଆସିଛୁ। ଖାଲି ମ୍ୟାଚ୍ ମେକିଂ ଲଗେଇଦେଲୁ, ଆମେ ତାଙ୍କର ମ୍ୟାଚ୍ ମେକିଂ ଲଗେଇଦେଲୁ, ସେମାନେ ଆସିବେ, ଆମକୁ ମାରିବେ ଆଉ ପ୍ଲସ୍ ନେଇକି ଯିବେ। ତ ଏମିତି କରିକି ସେମାନେ ପ୍ଲସ୍ କରନ୍ତି। ଆଉ ଏମିତି କରିକି ଯେତେ ବି ବଡ଼ ବଡ଼ ପିଲା ଅଛନ୍ତି, ଯେତିକି ବଡ଼ ବଡ଼ ପ୍ଲେୟାର ମହାରଥୀ ଖେଳୁଛନ୍ତି, ତ ଏମିତି କରିକି ପ୍ଲସ୍ କରୁଛନ୍ତି। ଆଉ କିଛି ତାଙ୍କର ଯେତିକି ବି UI, ତାଙ୍କର ଯେତିକି ବି KD, ହେଡ଼ସଟ୍ ରେଟ୍ ସବୁ ଏଇ ନୁବୁଡ଼ା ପିଲାଙ୍କୁ, ମାନେ ଅଲରେଡ଼ି ମାନେ ଆପଣଙ୍କ ସାଙ୍ଗ ଗୋଟେ ଆସିବ ଆଉ ଗୋଟେ ଯେତିକି ଆସିବ ବଡ଼ଗା ଆସିବେ, ତାଙ୍କୁ ମାରିକି KD ଫେଡ଼ି ସବୁ ବଢ଼ଉଛନ୍ତି। ଆଉ ଏଇ ଟ୍ରିକ୍ ମଧ୍ୟ ସେମାନେ ପଇସା, କିଛି ପିଲା ଅଛନ୍ତି ସେମାନେ ପେଡ଼୍ ପୁସ୍ କରୁଛନ୍ତି, ମାନେ ପଇସା ଦେଇକି ପୁସ୍ କରୁଛନ୍ତି।
ତ ଏମିତି ବହୁତ କିଛି ବି ହେଉଛି। ଯଦି ଆପଣ ବୁଝିପାରିଲେ ତ ଭଲ କଥା, ନ ବୁଝିପାରିଲେ କମେଣ୍ଟରେ କହିବେ, ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମରେ ଆଉ ଥରେ ଭଲକି ବୁଝେଇ ପାରିବି। ତ କେମିତି ଲାଗିଲା ଆପଣମାନେ ସେଇଟା କୁହନ୍ତୁ। ଏଇ ଟ୍ରିକ୍ଟା ଆପଣମାନେ ପୁରା ବୁଝିଗଲେ, ମୁଁ ପୁରା ଏକ୍ଜାମ୍ପଲ୍ ଦେଖି ବୁଝେଇଦେଲି। ମୁଁ ଥରେ ଯିଏ ପୁସ୍ କରିଲା ମୁଁ ତା ସହିତ ରହିକି ଆପଣ ଦେଖେଇଦେଲି, ଆଉ ଯିଏ ମାଇନସ୍ କରିବା ଟିମ୍ ଆଡ଼ୁ ତା ଆଡ଼ୁ ବି ଆପଣଙ୍କୁ କରେଇକି ଦେଖେଇଦେଲି ଭିଡ଼ିଓ। ତ ସାଙ୍ଗମାନେ, ଆଉ ଗୋଟେ କଥା, ବେଶୀ ପ୍ଲସ୍ କରିବେନି। ଯିଏ ପ୍ଲସ୍ କରୁଛି ତାକୁ କହିବେ ଦୁଇଟା ଷ୍ଟାର୍ ପ୍ଲସ୍ କରତେ, ପୁଣି ଯିଏ ମାଇନସ୍ କରୁଛି, ମାନେ ଯିଏ ପ୍ଲସ୍ କରିବାକୁ ହେଲ୍ପ କରୁଛି, ତାକୁ ବି କହିବେ ଦୁଇ ଦୁଇ, ମାନେ ପାଖାପାଖି ଦୁଇ ଜଣ ସାଙ୍ଗରେ ସାଙ୍ଗରେ ପ୍ଲସ୍ କରିବା ଦରକାର। ଇଏ ଦୁଇଟା ଷ୍ଟାର୍ ପ୍ଲସ୍ କରିବ, ସିଏ ଦୁଇଟା ଷ୍ଟାର୍ ପ୍ଲସ୍ କରିବ। ବେଶୀ ଷ୍ଟାର୍ ପ୍ଲସ୍ କରିଲେ କ'ଣ ହେବ ନା ମ୍ୟାଚ୍ ମେକିଂ ପଡ଼ିବ ନାହିଁ। ତ ଆପଣମାନଙ୍କୁ ଏତିକି କହୁଛି। ଆଉ ଏମିତି କରିକି କିଛି ବହୁତ ପିଲା ପୁସ୍ କରୁଛନ୍ତି, ଆଉ ଏମିତି ଗ୍ଲିଚ୍ ୟୁଜ୍ କରିକି, ଏଇଟା ହେଉଛି ଗୋଟେ ଗ୍ଲିଚ୍। ତ ଏଇ ଗ୍ଲିଚ୍ ୟୁଜ୍ କରିକି ସମସ୍ତେ ପୁସ୍ କରିକି ଟପ୍ 1, ଟପ୍ 10 ସବୁ ଯାଉଛନ୍ତି, ଠିକ୍ ଅଛି। ତ ଆପଣମାନେ ବି ଯଦି ଆପଣଙ୍କ ଏସବୁ ଗ୍ଲିଚ୍ ୟୁଜ୍ କରିକି ଯିବାର ଅଛି ତ ଯାଆନ୍ତୁ, ପ୍ରୋବ୍ଲେମ୍ ନାହିଁ। ବ୍ୟାନର୍ ଅବତାର ନେଇକି ଆପଣ ବି ହିରୋ ହେଇଯାଆନ୍ତୁ। ତ ଏମିତି ଗ୍ଲିଚ୍ ୟୁଜ୍ କରନ୍ତୁ, ହିରୋ ହୁଅନ୍ତୁ। ତ ଆପଣମାନେ ବୁଝିଲେ ଯଦି କମେଣ୍ଟରେ କୁହନ୍ତୁ। ଆଉ ଯିଏ ଭିଡ଼ିଓ ପୁରା ଦେଖିବେ ସେ ବୁଝିପାରିବେ, ଆଉ ଯିଏ ଭିଡ଼ିଓ ପୁରା ନ ଦେଖିପାରିବେ ସେ ବୁଝିପାରିବେ ନାହିଁ। ତ thank you ପୁରା ଭିଡ଼ିଓ ଦେଖିଥିବାରୁ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା ତ ଆମେ ଆଗାମୀ ଅଲଗା ଟିପ୍ ଆଣ୍ଡ ଟ୍ରିକ୍ସ ଆଣିପାରିବୁ। ତ thank you, love you all, ନମସ୍କାର, ଖୁସିରେ ରୁହନ୍ତୁ, ବାସ୍, ନମସ୍କାର।